ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଜୁ ପଟ୍ଟନାୟକ ସୁଇମିଂ କମ୍ପ୍ଲେକ୍ସରେ ଆରମ୍ଭ ହୋଇଛି 60ତମ ରାଜ୍ୟସ୍ତରୀୟ ସୁଇମିଂ ପ୍ରତିଯୋଗିତା। ରାଜ୍ୟର 30 ଜିଲ୍ଲାରୁ ପ୍ରାୟ 290ରୁ ଅଧିକ ସୁଇମର ଏଥିରେ ଭାଗ ନେଇଛନ୍ତି। ଉଭୟ ବାଳକ ଓ ବାଳିକା ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। Back stroke, breast stroke, butterfly, free style ଓ ମିଡଲ୍ରେ ଆଦି ବିଭାଗ ପ୍ରତିଯୋଗିତା ହେଉଛି। 26ରୁ 23 ତାରିଖ ପର୍ଯ୍ୟନ୍ତ ରାଜକୋଟଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସୁଇମିଂ ଚାମ୍ପିଅନସିପ୍ ପାଇଁ ଏଠାରୁ ପ୍ରତିଯୋଗୀ ବଛାଯାଉଛି। ତେବେ ପ୍ରତିଯୋଗିତାରେ ମହିଳା ସୁଇମରଙ୍କ ସଂଖ୍ୟା ବହୁତ କମ୍ ରହିଛି।
କମ୍ପିଟିଟର ତ ଅଛନ୍ତି ଆଣ୍ଡ ଭଲ କମ୍ପିଟିଟର ଦାଟୁ ଏଥର ଆସିଛନ୍ତି ବହୁତ ଗୁଡ଼ା, ଭଲ ଲାଗୁଛି ଟିକେ।
ଏବେ ସୁଇମିଂର ମାନେ କ୍ରେଜ୍ଟା ମୁଁ ଜାଣିନି କ'ଣ ପାଇଁ ଓଡ଼ିଶାରେ ବଢ଼ୁଛି, ବଟ୍ ଷ୍ଟିଲ୍ ମୋତେ ଟିକେ ଦୁଃଖ ଲାଗୁଛି because ଝିଅମାନଙ୍କର ସେ କ୍ରେଜ୍ ନାହିଁ ସୁଇମିଂ ପ୍ରତି। ଲାଇକ୍ ଯାହା ମୁଁ ଦେଖୁଛି, ମୁଁ ଏପର୍ଯ୍ୟନ୍ତ 2ଟା ଇଭେଣ୍ଟ ସୁଇମିଂ କରିଛି ଆଉ ମୁଁ ଏକଲା ହିଁ ଅଛି।
290 ଉପରେ ପିଲା ଝିଅ ପାର୍ଟିସିପେଟ୍ କରିଛନ୍ତି। ଆମର ଯେଉଁ ଚାରିଟା ଷ୍ଟ୍ରୋକ୍ ଅଛି, back stroke, breast stroke, free style and butterfly, ସେଇ ଚାରିଟା ଷ୍ଟ୍ରୋକ୍ରେ ବିଭିନ୍ନ ଯେଉଁ 50 meter, 100 meter, 200 meter, 400 meter, ସେଇଭଳିଆ ବିଭିନ୍ନ କ୍ୟାଟେଗୋରୀ ଅଛି। ଗୋଟେ ମିଡଲ୍ ରିଲେ ଅଛି। ଆଉ ଏଠୁ ପିଲାମାନେ ସିଲେକ୍ସନ୍ ହେଇକରି ଯିବେ ନ୍ୟାସନାଲ୍ ସୁଇମିଂ କମ୍ପିଟିସନ୍।
ମ୍ୟାଟ୍ରିକ୍ ପରୀକ୍ଷାରେ A1 ପାଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରମେୟ ନ୍ୟୁଜ୍ 7 ପ୍ରମେୟ ମେଧା ସମ୍ମାନରେ ସମ୍ମାନିତ କରାଯାଇଛି। ଶନିବାର ଶେଷ ଦିନରେ ପୁରୀ ଜିଲ୍ଲାର A1 grade ରଖି ପାସ୍ କରିଥିବା 80 ଜଣ ଛାତ୍ରଛାତ୍ରୀଙ୍କୁ IBCS କ୍ୟାମ୍ପସରେ ପଦକ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଏହାକୁ ମିଶାଇ ମୋଟ 18ଟି ଜିଲ୍ଲାରେ 1100ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରମେୟ ନ୍ୟୁଜ୍ 7 ସମ୍ମାନିତ କରିଛି। ପରୀକ୍ଷା ପୂର୍ବରୁ ଖବରକାଗଜରେ ନିୟମିତ ଭାବେ ପ୍ରକାଶ ପାଉଥିଲା ଟେଷ୍ଟ ପେପର, ଯାହାକି ପରୀକ୍ଷା ସମୟରେ ସାହାଯ୍ୟ କରିଥିଲା ବୋଲି କହିଛନ୍ତି ପରୀକ୍ଷାର୍ଥୀ। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଗ୍ରୁମ୍ ଅପ୍ କରିବାକୁ ଚଳିତ ବର୍ଷଠୁ ଟେଷ୍ଟ ପେପର ପ୍ରସ୍ତୁତ କରିବାକୁ ଯୋଜନା ହେଉଛି ବୋଲି କହିଛନ୍ତି ପ୍ରମେୟର ଗ୍ରୁପ୍ ଏଡିଟର।
ତାଙ୍କର ପ୍ରତିଛବି।
A1 ପାଇଥିବାରୁ ବହୁତ ଖୁସି ଅଛି। ନିଜ ପରିଶ୍ରମ ଅନୁଯାୟୀ ମୋତେ ଫଳ ମିଳିଛି। ଆଉ ଏଇଠି ସମ୍ବର୍ଦ୍ଧନା ଦିଆହେଉଛି ସମସ୍ତଙ୍କୁ, କୃତି ଛାତ୍ରୀମାନଙ୍କୁ। ସେଇଟା ଆମମାନଙ୍କୁ ଖୁସି ଲାଗୁଛି। ଆମମାନେ ଆଗକୁ ବଢ଼ିବା ପାଇଁ କିଛି ଯେଉଁ ଆମର ଇନ୍ସପାଇରେସନ୍ ଆମକୁ ମିଳୁଛି ଏଠି।
ଏଠାରେ ସମ୍ବର୍ଦ୍ଧନା ଉତ୍ସବରେ ମୋତେ ସମ୍ବର୍ଦ୍ଧିତ କରାଯାଇଥିବାରୁ ପ୍ରମେୟ ଏବଂ ନ୍ୟୁଜ୍ 7 ଉଭୟକୁ ମୁଁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ମନୋରଞ୍ଜନ ସାର୍ ତଥା ଅନ୍ୟାନ୍ୟ ଟ୍ୟୁସନ୍ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ମୋର ଶୁଭାକାଂକ୍ଷୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୋର ସଫଳତାର ଶ୍ରେୟ ଦେଉଛି।
ପ୍ରମେୟର ଯେଉଁ ମେଧାବୃତ୍ତି ସମ୍ବର୍ଦ୍ଧନା ଦେବାର ଯେଉଁ ଚାଲିଥିଲା ପ୍ରକ୍ରିୟାଟା ଆଜି ଶେଷ ହେଲା। ଆମେ ମୋଟାମୋଟି 18ଟା ଜାଗାରେ ଆମେ ମାନେ ସୁପର ଟପର ଯେଉଁ ପରୀକ୍ଷାର୍ଥୀ ଥିଲେ, ଯେଉଁମାନେ 90% ଅଧିକା ପାଇଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିଛୁ।